ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେନି ବିଜେପି ସରକାର। ଯୌନ ରାକ୍ଷସ କବଳରୁ ବର୍ତ୍ତିବା ସରକାର ପ୍ରଶାସନକୁ ଗୁହାରି କରିଥିଲା ସୌମ୍ୟାଶ୍ରୀ। ମୃତ୍ୟୁ ପରେ ସ୍ୱର ଉଠାଇଲେ ବିଜେପି କରୁଛି ଅତର୍କିତ କାଉଣ୍ଟର। ସୌମ୍ୟାଶ୍ରୀଙ୍କ ପାଇଁ ରାହୁଲଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ହୀନ ରାଜନୀତି କହି ବାବୁ ନିଜେ ଚୁପ୍ ହୋଇ ବସିଗଲେ। ବହୁ ସଂଘର୍ଷ କରି କରି ଶେଷରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ପୁରା ରାଜ୍ୟ ସହିତ ଦେଶ ଉଠୁଛି ପଡୁଛି। ତେବେ ଏହା ଜାତୀୟ ରାଜନୀତିରେ ମଧ୍ୟ ଚହଳ ପକାଇଛି, ଯାହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ ହୋଇଛନ୍ତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାହୁଲ ମୁହଁ ଖୋଲିଥିବା ବେଳେ ଏହାକୁ କଡ଼ା କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏଭଳି ଦୁଃଖଦ ଘଟଣାରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଶସ୍ତା ରାଜନୀତି କରୁଛନ୍ତି। ଛାତ୍ରୀ ଆତ୍ମାହୁତି ଘଟଣାକୁ ବିଜେପି ସିଷ୍ଟମ ଦ୍ୱାରା ହତ୍ୟା ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଓଡ଼ିଶା ଝିଅର ଦୁଃଖଦ ଘଟଣାକୁ ନେଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ରାଜନୀତି ଦୁର୍ଭାଗ୍ୟଜନକ। ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର କରିବା ରାହୁଲ ଗାନ୍ଧୀଙ୍କର ଶସ୍ତା ମାନସିକତାକୁ ଦର୍ଶାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିବା ବେଳେ କଂଗ୍ରେସ ଏଥିରେ ରାଜନୈତିକ ସୁଯୋଗ ଖୋଜୁଛି। ଏହା ଶସ୍ତା ରାଜନୀତି କରିବା ସମୟ ନୁହେଁ, ବରଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାର ସମୟ। ପ୍ରଧାନ ଏହା ମଧ୍ୟ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଏହି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ପୀଡ଼ିତାଙ୍କ ପରିବାରକୁ କ୍ଷମା ମାଗିବା ଉଚିତ। ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ବ୍ୟଥିତ କରିବା ବୋଲି କହିବା ସହ ଏହା ଶିକ୍ଷା ବ୍ୟବସ୍ଥାର ଏକ ଗମ୍ଭୀର ବିଫଳତାକୁ ଦର୍ଶାଉଛି ବୋଲି ମତ ଦେଇଛନ୍ତି। ସେ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କାହିଁକି ରାଗିଲେ କେନ୍ଦ୍ରମନ୍ତ୍ରୀ? କାରଣ ରାହୁଲ ଗାନ୍ଧୀ ଏକ ଏକ୍ସ ପୋଷ୍ଟରେ ଏହି ଘଟଣାକୁ ଭାଜପାର ସିଷ୍ଟମ ଦ୍ୱାରା ସଂଘଟିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ଯେ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ଧମକ, ପ୍ରତାରଣା ଓ ଅପମାନ ସହିବାକୁ ପଡ଼େ। ସେ ଓଡ଼ିଶା ସରକାର ଏବଂ ଭାଜପା ଉପରେ ନିଶାନା ସାଧି କହିଛନ୍ତି ଯେ ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।